ହ୍ୟାଲୋ, ହାଏ, ନମସ୍କାର। କେମିତି ଅଛନ୍ତି ଆପଣମାନେ ସବୁ? I Hope ଆପଣମାନେ ସବୁ ଭଲରେ ଥିବେ। ଏଠି ମୁଁ ଆଜି ସନ୍ଧ୍ୟାବେଳୁ ବ୍ଲଗ୍ଟା ଷ୍ଟାର୍ଟ କରିଦେଇଥିଲି। ଆଉ ଏବେ ବି ଆଜି ପୁଅ ବି ଆସିଥିଲା, ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇ ଦେଇଥିଲି। ଏଠି ଏଇ ସୋୟାବିନ୍ ଯେଉଁ ଛାଣିକି ଯେଉଁ ପକୋଡ଼ା ଟାଇପ୍ର କରନ୍ତିନି, ସେଇଟା ପାଇଁ ବୋଲି ପ୍ରିପେୟାର କରୁଥିଲି ମୁଁ। ଆଉ ଗରମ ପାଣିରେ ତାକୁ ଟିକେ ଗରମ କରିକିନା ତାକୁ ଟିକେ ଆମ ମାନେ ବସେଇକିନା ଗରମ ପାଣିରେ ବସେଇକି ତାକୁ ଲୁଣ ଟିକେ ଦେଇକିନା ତାକୁ ଛାଣିକି ବାହାର କରିଦେଇଥିଲି ଏମିତି ଚିପୁଡ଼ି ଚିପୁଡ଼ି। ଆଉ ଚା ବି ଆପଣମାନେ ଦେଖିଥିବେ, ଚା ବି ସନ୍ଧ୍ୟାବେଳେ ଚା ହେଇଥିଲା। ପାଢ଼ୀ ବାବୁ ବି ଏବେ ମୁଁ ଛାଣିଲା ବେଳୁ ଦେଖିବେ ଆସିକି କ'ଣ କରୁଛନ୍ତି। ଏଠି ଦେଖନ୍ତୁ, ସିଏ ଆସିକିନା କହିଲେ ଯେ ମୁଁ ଛାଣିବି। ଦେଖନ୍ତୁ, ଡ୍ୟାନ୍ସ ବି କରୁଛନ୍ତି, ଡ୍ୟାନ୍ସ ବି କରୁଛନ୍ତି ମୁଁ କରିବି ବୋଲି। ଆଉ ଏଇଠି ଦେଖନ୍ତୁ, ରସୁଣ ବି ନଥିଲା, ସରିଯାଇଥିଲା। ଏଇଠି ରସୁଣ ବି ମୁଁ ଯେଉଁ ପେଷ୍ଟ କରିକି ରଖିଥିଲି ନା, ସେଇ ରସୁଣ ପେଷ୍ଟଟାକୁ ତାକୁ ନେଇ ଆସିଲେ। ଏଠି ଦେଖନ୍ତୁ, ସିଏ ତାକୁ ଚପ୍ କରିକିନା ପକେଇ ଦେଉଛନ୍ତି। ସେଠି ଚପ୍ କରି ପକେଇକି ଏଠି ଝିଅର ପୁଅର ଲାଗିଥିଲେ। ଦେଖନ୍ତୁ, ଏଠି ବିନା ଡ୍ରେସରେ ପୁଅ ଥିଲା ତ ମୁଁ ଟୋଟାଲ ଦେଖେଇଲିନି, ଟିକେ ଟିକେ ଆପଣ ଦେଖିଦେଇଛି। ଆଉ ଏଠି ଦେଖିଥିବେ, ତାର ପୁଅର ହାଇଟ୍ ବହୁତ ବଢ଼ିଗଲାଣି। ଆପଣମାନେ ଦେଖିଥିବେ, ମୋଠୁ ବହୁତ ହାଇଟ୍ରେ ଥିଲା। ଆଉ ଏଇଠି ଦେଖନ୍ତୁ, ପାଢ଼ୀ ବାବୁ ଆସିକି ରେଡ଼ି ହେଇସାରିଲେଣି ଏଠି, ଆପଣମାନେ ଦେଖନ୍ତୁ।
ଝିଅ ତ ଖାଏନି ଏରା। ଆଜି ଗାଡ଼ି ରୋଷିଆ ଭଲ ହବ ମାମା ଅପେକ୍ଷା।
ରସୁଣ ପକେଇ ଦେଇଛ।
ରସୁଣ ପକେଇ ଦେଇଛି ବୋଲି ଗୋଟେ ଅଛି ନା, ଆଉ ଯାହା ହାତରେ ଯୋଉଟା ନା ଆଉ।
ରସୁଣ ପକେଇବା ହେଇଯାଇଛି।
ଗରମ
ସେଇ ଯୋଉ ହବାଟା ହବ। ଗରମ କରୁଛୁ, ପାଣି ପକେଇଦେଲ କି?
ପାଣି କୁଆଡ଼େ?
ଦଉଛ ତମେ?
ଆରେ।
ଏଇ ତ ଚିପୁଚ କାଇଁ ଏଇଟାକୁ?
ମୁଁ ଚିପୁଡ଼ି ତାକୁ ଇଏ କରିବି ନା।
ଛୁଆ ଯାକ ଦେଖୁଛନ୍ତି।
ଦେଖୁଛ?
ଆଁ? କଣ କଣ କହୁଛ?
ଆଉ ଟିକେ ବାଢ଼ିଲନି ଭୃସଙ୍ଗ ପତ୍ର।
ତମ ସହିତ ଫିଲ୍ମ ଚାଲିଛି? ଆଉ କଣ?
ହଁ, ଭୃସଙ୍ଗ ପତ୍ର ଯେତେ ପକେଇବ ଭଲ।
ଡାଡି ଡାଡି ଡାଡିକି ଦେଖୁଛନ୍ତି।
କିଣିକି ଆଣୁଛ?
କେତେବେଳେ ମୋଟା ଥିଲା?
ହଁ, ମୋଟା ଯେ ଏତେ ପତଳା, ତା ମୁହଁଟା ଦେଖୁନ।
ମଝିରେ ଟିକେ ଯୋଉ ଘରେ ଥିଲା, ସେ ସମୟରେ ଟିକେ ଦେହ ବାହାରି ଯାଇଥିଲା, ଯୋଉ ସମୟରେ କଣ ଟେନ୍ଥ ପରେ ପରେ ନା। ଶୁଭ, ଶୁଭ, ଏ ଶୁଭ, ଟେନ୍ଥ ପରେ।
ହେଇଗଲାଣି?
ଟେନ୍ଥ ପରେ ଯୋଉ ଯେତେବେଳେ ରହିଲୁ, ଘରେ ଥିଲୁ, ସେତେବେଳେ ଟିକେ ଦେହଟା ଟିକେ ବାହାରି ନଥିଲା, ପେଟ ଟିକେ ବାହାରିଥିଲା।
ଡନ୍।
ତାପରେ ସେ କହିଲା ବା, ନିଜେ କହିଲା ପେଟ ବାହାରିଲାଣି, ଏକ୍ସରସାଇଜ କରିବି, ଜିମ୍ ଯିବି, ଜିମ୍ ଯିବି ବୋଲି କହିଲା।
ଆଁ? ପକେଇବି? ଆଁ?
ଏଠି ଦେଖନ୍ତୁ, ଅଳ୍ପ ବି କଡ଼େଇରେ ତେଲ ଥିଲା, ତାକୁ ଆଉ ଟିକେ ତେଲ ପକେଇଦେଲି, କାହିଁକିନା ସୋୟାବିନଟା ଗରମ ମାନେ ତେଲରେ ପକେଇଦେଲେ ତାକୁ ସେ ପୁରା ଫୁଲିଯିବ ନା, ତେଲ କମି ଯାଇଥିଲା। ଆଉ ସେଇ ଯୋଗୁଁ ମୁଁ ଆଉ ଟିକେ ତେଲ ପକେଇଦେଲି। ସେଇଠି ଶୀଘ୍ର ଗରମ ହେଉନଥିଲା ବୋଲି ମୁଁ ତାକୁ ଇଣ୍ଡକ୍ସନରେ ଟିକେ ପକେଇ ବସେଇକିନା ସାଙ୍ଗେ ସାଙ୍ଗେ ଗରମ ହେଇଗଲା, ତାକୁ ଆଉଥରେ ପୁଣି ଗ୍ୟାସରେ ଓହ୍ଲେଇକିନା ତାକୁ ବସେଇ ଦେଇଥିଲି। ଏଠି ଦେଖନ୍ତୁ, ମୁଁ ତାଙ୍କୁ ଖାଲି କହୁଥିଲି ତମେ ପକେଇ ଦିଅ, ମୁଁ ବାହାର କରିଦେବି ବୋଲି। ତାପରେ ମୁଁ ଏପଟ ସେପଟ ହଉଥିଲି, ଛୁଆମାନଙ୍କ ସହିତ ବି କଥାବାର୍ତ୍ତା ଏଇଠି ହଉଥିଲି ବସିକିନା। ସେମାନେ ବସିଛନ୍ତି ଏଇଠି ପାଖରେ ଡାଇନିଂରେ, ଟିଭି ବି ଲାଗିଛି। ଏଠି ଆମର କଥାବାର୍ତ୍ତା ଚାଲିଥିଲା ଆଉ ଛଣା ବି ଚାଲିଥିଲା। ଆଉ ଆଗୁ ଆଗକୁ ଦେଖିବେ ତା ପାଇଁ କ'ଣ କ'ଣ ଅଣା ହବ ବୋଲି ସେଇଗୁଡ଼ା ବି କଥାବାର୍ତ୍ତା ହଉଥିଲୁ ଆମେ। ଆଉ ସେ କାହିଁକିନା ଦିନେ 2 ଦିନ ଭିତରେ ସେ ପଳେଇବ, ଆଉ ସେଇ ଯୋଗୁଁ ମୁଁ ତା ପାଖକୁ ତା ବିଷୟରେ ବି କଥାବାର୍ତ୍ତା ହଉଥିଲି, ଛତା ଫତା ବିଷୟରେ ବି କଥାବାର୍ତ୍ତା କରୁଥିଲି, କ'ଣ କ'ଣ ନେଇକି ଯିବ, ବିସ୍କେଟ୍, ମିକ୍ସଚର୍ ଏଗୁଡ଼ା ସବୁ କ'ଣ ନେଇକି ଯିବ ବୋଲି ମୁଁ ତାକୁ ସାବୁନ ଫାବୁନ ଏମିତି କ'ଣ କ'ଣ ନେଇକି ଯିବ ବୋଲି ତା ସେ ବିଷୟରେ କଥାବାର୍ତ୍ତା ହଉଥିଲି। ଏଠି।
ମୁଁ କହୁଥିଲି ଛତୁଆ ଅଛି ଗୋଟେ ପ୍ୟାକେଟ୍ ବୋଲି, ସେ ମନା କଲା, କହିଲା ନା ମୁଁ ଛତୁଆ ନେବିନି ବୋଲି କହୁଥିଲା। ଏମିତି ଚାଲିଥିଲା। ଆପଣମାନେ ଶୁଣନ୍ତୁ କ'ଣ କ'ଣ କରୁଛି।
ସେ ଅରେଞ୍ଜଟା ହିଁ ଅଛି।
ସେ ଅରେଞ୍ଜଟା ଭଲ ଲାଗିଲାନି। ସତ୍ୟ ଚିନି ପକେଇକି ଆଣିଥା।
ହଁ, ଏଇଟା।
ଏଇଟା ଭଲ ଲାଗୁନି? ଏଇଟା ତ ମତେ ଭଲ ଲାଗୁନି।
ତମକୁ କୋଉଟା ଭଲ ଲାଗୁଛି? ତମେ ଆରଟା ନା ଆରଟା କହୁଥିଲି ଭଲ ଲାଗୁଛି କହୁଛ।
କୋଉଟା ଆଁ?
ସେତୁଟା, ହଁ।
ସେତୁଟା ପୁରା ପାଣି କରିକି ପିଅନ୍ତି।
ଏଇଟା ମିଶେଇଦେଲ। ପିଅନ୍ତି, ହଁ, ପଣା କରିକି ପିଅନ୍ତି। ଏ ଯୋଉ ହଁ, ୟାକୁ କଣ କହିଲ, ଯୋଉ ମାନେ ଫାଷ୍ଟ ଗୁଡାକରେ ପିଅନ୍ତି ନା ରେ?
ଏମିତି?
ଫାଷ୍ଟ ଯୋଉ ହଁ, ଡାଇଟିଂ ଫାଇଟିଂ କଲେ ବି ଏଗୁଡା ପିଅନ୍ତି।
ଡାଇଟିଂ ଫାଇଟିଂ କଲେ ବି।
ଏମିତି? ସେ ଖାଇକି ଜାଣିନି।
ନାଇଁ, ଏଇଟା ମୁଁ ଜାଣିଛି ଆଗରୁ ଯେ ସେଇଟା ସତୁଟା।
ଏଇଟା ସେଫ୍ ଅଲି ଖାନ ଝିଅଟା ନା? ହଁ?
ନା।
ଆଉ ଆ ନାଁ କଣ?
ଏ ଯୋଉ ଚିନି।
ଦେଖନ୍ତୁ, ଟିଭି ବି ଲାଗି ଯାଇଥିଲା। ମୋର ମନ ନାହିଁ ବି ଟିଭି ସାଉଣ୍ଡ କମ୍ କରିବାକୁ। ଏମିତି ସବୁ କଥାବାର୍ତ୍ତା ଚାଲିଥିଲା, ଆମର କାମ ବି ଚାଲିଥିଲା। ଏଠି ଦେଖନ୍ତୁ, ମୁଁ ପ୍ରିପେୟାର ବି କରୁଛି ଆପଣମାନଙ୍କୁ କହି ଦେଖେଇବି ବୋଲି। ଏଠି ଆଗକୁ ଆଗକୁ ଦେଖିବେ, ମୁଁ ପ୍ରିପେୟାର କରିକି ଆପଣମାନଙ୍କୁ ଦେଖେଇ ଦେଇଛି କେମିତି କ'ଣ ଲାଗିଲା। ମୋର ଏଇଟା ନୂଆ ଟ୍ରେଟା ଆସିଛି। ଆଉ ଦେଖନ୍ତୁ, ଏଠି ପାଢ଼ୀ ବାବୁ ଖାଲି ଡ୍ୟାନ୍ସ କରୁଛନ୍ତି ଏଠି ଦେଖନ୍ତୁ। ଆଉ କେମିତି କ'ଣ ଲାଗିଲା ମୋତେ କମେଣ୍ଟ କରିକି ଜଣାଇବେ। ଆଉ ଏଇ ପ୍ଲେଟ୍ଟା ବି ନୂଆ ଆସିଛି, ଆପଣମାନେ ଦେଖନ୍ତୁ। ଏଠି ପ୍ଲେଟ୍ ଦେଖିକି ବି ପୁଅ କହିଥିଲା ମୁଁ ଏଥିରେ ହିଁ ଖାଇବି ବୋଲି କହିକିନା ଏଠି ହିଁ ପୁଅ ଖାଉଥିଲା। ଏ ଟ୍ରେରେ ହିଁ ତାକୁ ଦେଇ ଦେଇଥିଲି। ଏଠି ପାଢ଼ୀ ବାବୁ ଛାଣୁଛନ୍ତି, ମାନେ ପକଉଛନ୍ତି। ଏଠି ଚାଲିଛି ତାଙ୍କର, ପାଟିକି ବି ଡିଆଉଛନ୍ତି। ମୁଁ ବି ହେଲେ ଛୁଆମାନଙ୍କୁ ଦେଇ ଦେଇଥିଲି। ଆଉ ଥରେ ନେକ୍ସଟ ଟାଇମ୍ ଯେତେବେଳେ ବାହାରିଥିଲା, ଆମେ ପାଢ଼ୀ ବାବୁର ମୋର ଏଇଠି ଛିଡ଼ା ହେଇକି ହିଁ ଖାଇଥିଲୁ। ଆପଣମାନେ ଦେଖିବେ, ଆଗକୁ ଆଗକୁ ଦେଖିକି ଆପଣମାନେ କହିବେ।
କହିପାରିବେନି ଯେ ଖାଇନି ବୋଲି।
ରୋଷେଇ କରିଥିଲ, ମଜା ନା।
ଇଏ କରିଛି, ବାସନ ପଡ଼ିଛି, ଖାଇବି ତାପରେ ବାସନ। ଏ ପ୍ରୁଫ୍ ରହିଲା, ପାଢ଼ୀ ଖାଉଛନ୍ତି ଦେଖନ୍ତୁ।
ଝିଅକୁ ଡାକ।
ଝିଅ ଟିକେ କଥା ହଉଛି। ସେ କେତେବେଳେ ତାର କଣ ଠିକଣା ଅଛି?
ଆରେ ମୁଁ ଆଣିବି, 8ଟା ରାତି ବେଳକୁ ଧରିବି, ଖାଇବି।
ଖାଇକି ସକାଳେ ନେଇକି ବସି ପଡୁଛନ୍ତି କମ୍ପ୍ୟୁଟର, ଉଠିବେନି ଆଉ। ଯେତେବେଳେ ବସିବେ ତା ପୂର୍ବରୁ ଆଣିବେ। ଯେତେବେଳେ ବସିବେ ତା ପୂର୍ବରୁ ଆଣିବେ। ହବନି, କାରଣ 8ଟା ପରେ ଯାଉଛି ଦୋକାନ ଖୋଲିଲା।
ନା, ଆଜି।
ଦେବି କି ସେ ସସ୍ ଦେବି, ଚିଲି ସସ୍ ଦେବି?
ଦେଖନ୍ତୁ, ଲାଷ୍ଟ ଛଣା ଥିଲା, ସେ ମୋ ତେଲରେ ପକେଇ ଦେଇକିନା ସେ ପଳେଇ ଯାଇଥିଲେ। ଆଉ ମୁଁ କହିଥିଲି ବି ଯାଅ ତମେ ଖାଅ ବୋଲି। ତାକୁ ଛୁଆମାନେ ବି ସେଠି ଖାଉଛନ୍ତି ବସିକିନା। ଆଉ ଏଇଠି ପାଢ଼ୀ ବାବୁ ମୁଁ ଦେଇଦେଲି, ସେମାନେ ବସିକି ଖାଉଛନ୍ତି। ଆଉ ଲାଷ୍ଟ ଏଇଠି ଛଣା ଥିଲା, ମୋର ବି ଧରିକି ପଳେଇ ଆସିଛି। ମୁଁ ବି ଏବେ ବସିକି ଖାଇଦେବି। ଆପଣମାନେ ଆଗକୁ ଆଗକୁ ଦେଖିବେ। ଆଉ ଆପଣମାନେ ଆଜିର ଫ୍ୟାମିଲି ବ୍ଲଗ୍ଟା ଆପଣମାନଙ୍କୁ କେମିତି କ'ଣ ଲାଗିଲା ମୋତେ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବେ। ଆଉ ପ୍ଲିଜ୍ ଯଦି ଆଜି ଟିକେ ବି ଯଦି ଆପଣଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ଏବେ ପର୍ଯ୍ୟନ୍ତ ଯିଏ ବି ସବସ୍କ୍ରାଇବ୍ କରିନଥିବ, ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ପ୍ଲିଜ୍ ମୋର ୟୁଟ୍ୟୁବ୍ ଫ୍ୟାମିଲିଟାକୁ ଟିକେ ବଢ଼େଇ ଦିଅନ୍ତୁ। ଆପଣମାନଙ୍କୁ କେମିତି କ'ଣ ଲାଗିଲା ମୋତେ ନିଶ୍ଚିତ ଭାବରେ କମେଣ୍ଟ କରିବେ ଆଉ ସେୟାର କରିଦେବେ ଆଉ ଲାଇକ୍ କରିଦେବେ, ପ୍ଲିଜ୍ ଲାଇକ୍ କରିଦେବେ। ଆଉ ଯିବା ପୂର୍ବରୁ ମୁଁ ଦେଖା ହେଉଛି ଆଉ ଗୋଟେ କାଲି ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖାହେବ। ରହିଲି, ବାଏ ବାଏ। ଆଉ ଆଜିର ଆଉ ଗୋଟେ କଥା କହିବାକୁ ଚାହୁଁଥିଲି, ଆଜି ମୁଁ କହିବାକୁ ଚାହୁଁଥିଲି ଯେ ଆଉ କିଏ କିଏ ଆପଣମାନଙ୍କୁ ଏମିତି ମାନେ ଥରେ ଥରେ ଏମିତି ଟିକେ କୋଅପରେଟିଭ୍ କଲେ ଆପଣଙ୍କୁ କେମିତି କ'ଣ ଭଲ ଲାଗୁଛି କି ନାହିଁ, ଆପଣ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବେ। ଆଉ ଏଇଠି ମୁଁ କହିବାକୁ ଚାହିଁବି, ଇଏ କରନ୍ତି କେତେବେଳେ କେମିତି କାମ କରିଦିଅନ୍ତି, କିନ୍ତୁ ମନ ପାଇଥିଲେ ଟିକେ କରିବେ, ନହେଲେ ନାହିଁ। ଆଉ ଆପଣମାନଙ୍କୁ ଆଜିର ଭିଡ଼ିଓ କେମିତି କ'ଣ ଲାଗିଲା, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ରହିଲି, ବାଏ ବାଏ, ଦେଖା ହବ ନୂଆ ଭିଡ଼ିଓରେ।